ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ବଡ଼ ଖବର, ସୁସ୍ଥ ହେଲେ 14 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 55। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ ଆଜି 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଭୁବନେଶ୍ୱର ଓ ବାଲେଶ୍ୱରରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ପୂର୍ବରୁ ଏହି ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଜି ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 148 ହୋଇଥିବା ବେଳେ ଏପର୍ଯ୍ୟନ୍ତ 55 ଜଣ ଭଲ ହୋଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆଉ 2 ଦିନ ପରେ ଶେଷ ହେବ ଲକଡାଉନ ଅବଧି। ମୋଦିଙ୍କୁ ଭେଟିଲେ ଅମିତ ଶାହ, ପୀୟୁଷ ଗୋଏଲ। ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ ମେ 3ରେ ଦେଶରେ ଲକଡାଉନ ଅବଧି ସମାପ୍ତ ହେଉଛି। ଏହାପରେ ଅବଧି ବଢ଼ିବ କିମ୍ବା ଶେଷ ହେବ ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ କୌଣସି ଘୋଷଣା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଲକଡାଉନ ସମ୍ପର୍କରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିବା ଅନୁମାନ କରାଯାଉଛି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ଅର୍ଥନୀତିକ ସ୍ଥିତି ସୁଧାରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଥିଲେ। ଲକଡାଉନ ଶେଷ ହେବା ପରେ ଦେଶର ଶିଳ୍ପ ସଂସ୍ଥାମାନଙ୍କ ଅବସ୍ଥାରେ ସୁଧାର ଆଣିବାକୁ ପ୍ୟାକେଜ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିବା କୁହାଯାଉଛି। ଅନ୍ୟପକ୍ଷରେ ବିଶ୍ୱର ପ୍ରମୁଖ ଶିଳ୍ପ ସଂସ୍ଥାମାନେ ଚୀନରୁ ମୁହଁ ଫେରାଉଥିବାରୁ ସେମାନଙ୍କୁ କିପରି ଭାରତକୁ ଆକର୍ଷିତ କରିହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାର 3 ଜିଲ୍ଲା ରେଡ୍, 6 ଜିଲ୍ଲା ଅରେଞ୍ଜ ଓ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍। ମେ 3 ତାରିଖରେ ପରବର୍ତ୍ତୀ ଲକଡାଉନ ଅବଧି ଶେଷ ହେବାକୁ ଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଣ୍ଟେନମେଣ୍ଟ ଜୋନ୍ର ତାଲିକା ଚୂଡ଼ାନ୍ତ କରିଛି। ସମ୍ପୃକ୍ତ ଅଞ୍ଚଳର କରୋନା ଭାଇରସ ପରିସ୍ଥିତିକୁ ଆଧାର କରି ଏଥିରେ ରାଜ୍ୟ ଓ ଜିଲ୍ଲାମାନଙ୍କୁ ବିଭିନ୍ନ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ଭାବେ ବର୍ଗୀକରଣ କରାଯାଇଛି। ସେଥିରୁ ଓଡ଼ିଶାର 3ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା ସମେତ 6ଟି ଜିଲ୍ଲା। ଓଡ଼ିଶାର ଅବଶିଷ୍ଟ 21 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ ତାଲିକାରେ। ବିଭିନ୍ନ ରାଜ୍ୟର ସରକାର ଓ ମୁଖ୍ୟ ସଚିବମାନଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ସମେତ ସମସ୍ତ ମେଟ୍ରୋ ସିଟିକୁ ରେଡ୍ ଜୋନ୍ ତାଲିକାଭୁକ୍ତ କରିଛନ୍ତି। ହାଇଦ୍ରାବାଦ, ବାଙ୍ଗାଲୁରୁ ଏବଂ ଅହମ୍ମଦାବାଦ ସହରଗୁଡ଼ିକୁ ମଧ୍ୟ ରେଡ୍ ଜୋନ୍ରେ ରହିଛି। ନୂତନ ବର୍ଗୀକରଣ ଅନୁସାରେ 28 ଦିନ ପରିବର୍ତ୍ତେ 21 ଦିନିଆ ମଧ୍ୟରେ ନୂଆ ସଂକ୍ରମଣ ନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ବିଚାର କରାଯାଇଛି। ସଦ୍ୟ ତାଲିକା ଅନୁସାରେ ଦେଶରେ 130ଟି ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ 284ଟି ଜିଲ୍ଲାକୁ ଅରେଞ୍ଜ ଓ 319 ଜିଲ୍ଲାକୁ ଗ୍ରୀନ୍ ଜୋନ୍ ତାଲିକାଭୁକ୍ତ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମତାମତ ଏବଂ ଅତିରିକ୍ତ ବିଶ୍ଳେଷଣ ପରେ ରାଜ୍ୟମାନେ ପରିସ୍ଥିତି ଅନୁସାରେ ସେମାନଙ୍କର ଜିଲ୍ଲାଗୁଡ଼ିକୁ ରେଡ୍ କିମ୍ବା ଅରେଞ୍ଜ ଜୋନ୍ ତାଲିକାଭୁକ୍ତ କରିପାରିବେ। ମେ ମାସ ହିଁ କୋଭିଡ-19 ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 3 ତାରିଖରେ ଲକଡାଉନ ଅବଧି ସରିବାକୁ ଥିବା ବେଳେ ଆଗାମୀ ମେ ମାସ ହିଁ ମହାମାରୀ କୋଭିଡ-19 ସହ ଲଢ଼େଇର ପ୍ରକୃତ ଫଳାଫଳ ଆଣିଦେବ। ଏହି ଅବସରରେ ଦେଶରେ ଚିହ୍ନଟ ହୋଇଥିବା ସଂକ୍ରମଣ ପ୍ରବଣ ଅଞ୍ଚଳଗୁଡ଼ିକର ପରିଚାଳନା ପ୍ରତି ସରକାର କଠୋର ଆଭିମୁଖ୍ୟ ପୋଷଣ କରିବା ସହ ସଂକ୍ରମଣ ବିହୀନ ଅଞ୍ଚଳଗୁଡ଼ିକୁ କିଛି ସୁବିଧା ସୁଯୋଗ ଉପଲବ୍ଧ କରାଇବା ବେଳେ ମଧ୍ୟ ସତର୍କ ରହିବାକୁ ପଡ଼ିବ ବୋଲି ଚିକିତ୍ସା ବିଶେଷଜ୍ଞମାନେ ପରାମର୍ଶ କରିଛନ୍ତି। ସେହିପରି ରେଳଯାତ୍ରା, ବିମାନ ଯାତ୍ରା ଏବଂ ଅନ୍ତଃରାଜ୍ୟ ବସ୍ ଚଳାଚଳ ଆରମ୍ଭ ନ କରିବା ସହ ବଡ଼ ବଡ଼ ଦୋକାନ ବଜାର, ଧାର୍ମିକ ପୀଠଗୁଡ଼ିକୁ ମଧ୍ୟ ଆସନ୍ତା ମାସକ ପାଇଁ ବନ୍ଦ ରଖିବାକୁ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି। ସୂଚନାଯୋଗ୍ୟ, ଗତ ସୋମବାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କଲାବେଳେ ଦେଶ କରୋନା ବିରୋଧ ଲଢ଼େଇ ଜାରି ରଖିବା ସହ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିରେ ସୁଧାର ଆଣିବା ଲାଗି ମଧ୍ୟ ଚେଷ୍ଟିତ ହେବା ଜରୁରୀ ବୋଲି କହିଥିଲେ। ତେବେ ମେ 3 ପରେ ମଧ୍ୟ କିଛି କଟକଣାକୁ ବାଦ୍ ଦେଇ ଦେଶରେ ଲକଡାଉନ ପରିସ୍ଥିତି ଜାରି ରହିବ ବୋଲି ଗତ ବୁଧବାର କେନ୍ଦ୍ର ସରକାର ପରୋକ୍ଷରେ ସଙ୍କେତ କରିଛନ୍ତି। ତେବେ ଏହିପରି କଟକଣା କୋହଳ କରିବା ବେଳେ ଅତ୍ୟନ୍ତ ସଂକ୍ରମଣ ପ୍ରବଳ ବା ରେଡ୍ ଜୋନ୍ ଗୁଡ଼ିକରେ କଠୋର ପଦକ୍ଷେପ ନେବା ସହ ସଂକ୍ରମଣ ବିହୀନ ବା ଗ୍ରୀନ୍ ଜୋନ୍ ଗୁଡ଼ିକୁ ମଧ୍ୟ ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ କରି ରଖିବା ଜରୁରୀ। 15 ଦିନ ତଳେ ଦେଶରେ ହଟସ୍ପଟ ଜିଲ୍ଲା ସଂଖ୍ୟା 170ରୁ 129କୁ ଖସି ଆସିଥିବା ଖବର ଯେତିକି ଆଶ୍ୱସ୍ତି ଆଣିଛି, ସେହି ସମୟରେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 307ରୁ ବଢ଼ି 325ରେ ପହଞ୍ଚିବା ମଧ୍ୟ ସେତିକି ଚିନ୍ତା ବଢ଼ାଇ ଦେଇଛି। ସେହିପରି ହଟସ୍ପଟ ନଥିବା ଅରେଞ୍ଜ ଜୋନ୍ ଜିଲ୍ଲା ସଂଖ୍ୟା 207ରୁ 297କୁ ବୃଦ୍ଧି ପାଇବା ମଧ୍ୟ ଶୁଭ ସଂକେତ ନୁହେଁ ବୋଲି ସେମାନେ ଚେତାଇ ଦେଇଛନ୍ତି।
ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କାଳିଆ ଯୋଜନାକୁ ନେଇକି, ଯେମିତିକି କିଛି ଭାଇମାନେ, କିଛି ସାଙ୍ଗମାନେ, କିଛି ହିତାଧିକାରୀମାନେ ମୋତେ ଭିଡ଼ିଓରେ କମେଣ୍ଟରେ ଲେଖନ୍ତି କି ଭାଇ, କାଳିଆ ଯୋଜନାକୁ ନେଇକି କିଛି ଭିଡ଼ିଓ ଆଣନ୍ତୁ, କାରଣ କିଛି ହିତାଧିକାରୀମାନେ ଏଇ ନିକଟ ଭବିଷ୍ୟତରେ ପଇସା ପାଇଛନ୍ତି ବୋଲି ସେମାନେ ଯାହା କମେଣ୍ଟରେ ଲେଖୁଛନ୍ତି। ତା ଛଡ଼ା ଯାହା କିଛି ମୁଁ ଆନାଲିସିସ୍ କଲି କି କିଛି ହିତାଧିକାରୀମାନଙ୍କୁ ପଇସା ପାଖାପାଖି ନିକଟ ଭବିଷ୍ୟତରେ ମିଳିଥିବାର ସୂଚନା ମଧ୍ୟ ଆସୁଛି। ଆଉ ଏହାକୁ କନଫର୍ମ କରିବା ପାଇଁ କେତେ ମାତ୍ରାରେ ହିତାଧିକାରୀମାନଙ୍କୁ ମିଳିଛି, ସେଥିପାଇଁ ଆପଣ ସମସ୍ତଙ୍କ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏଇ ନିକଟ ଭବିଷ୍ୟତରେ ପାଖାପାଖି କୌଣସି କାଳିଆ ଯୋଜନାର କିସ୍ତି ପାଇଛନ୍ତି, ଆପଣଙ୍କର ଯେକୌଣସି ଲିଷ୍ଟରେ ନାଁ ଥାଉ, ଫାଷ୍ଟ ଲିଷ୍ଟରେ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ନୂଆ ହିତାଧିକାରୀ ହେଇଥାନ୍ତୁ, ଯଦି ଆପଣମାନେ ପଇସା ପାଇଛନ୍ତି ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା ବର୍ତ୍ତମାନ ଆସୁଛି କି ନାହିଁ। ତା ଛଡ଼ା ଯଦି ଆପଣମାନେ ପଇସା ପାଇନାହାନ୍ତି ତାହେଲେ ବି ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆଉ ଆମେ ଜାଣିପାରିବା କି କେତେ ମାତ୍ରାରେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ସହାୟତା କିମ୍ବା କାଳିଆ ଯୋଜନାର ପଇସା ସେମାନେ ପାଇନାହାନ୍ତି। ସେଥିପାଇଁ ଆମ ହିତାଧିକାରୀମାନଙ୍କର ଯେଉଁମାନଙ୍କର ଡାଉଟ୍ ରହୁଛି, ପୁରୁଣା ହିତାଧିକାରୀ ହୁଅନ୍ତୁ କିମ୍ବା ନୂଆ ହିତାଧିକାରୀ ହୁଅନ୍ତୁ, ସମସ୍ତେ ଜାଣିପାରିବେ କି କାଳିଆ ଯୋଜନାର ପଇସା କେତେ ମାତ୍ରାରେ ଆସୁଛି କିମ୍ବା କେତେ ହିତାଧିକାରୀମାନଙ୍କୁ ମିଳିଛି, ଆହୁରି କେତେ ହିତାଧିକାରୀମାନଙ୍କୁ ମିଳିନାହିଁ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ କନଫର୍ମ ହୋଇପାରିବା କି ପ୍ରକୃତରେ କେତେ ହିତାଧିକାରୀମାନଙ୍କୁ ପଇସା ଆସିଛି, ଆହୁରି କେତେ ହିତାଧିକାରୀମାନଙ୍କର ପଇସା ଆସିବାର ଅଛି। ଓକେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କୌଣସି ଲେଟେଷ୍ଟ ଅପଡ଼େଟ୍ କିମ୍ବା ଅଫିସିଆଲ୍ ଆନାଉନ୍ସମେଣ୍ଟ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଯାହା କିଛି ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କାଳିଆ ଯୋଜନାକୁ ନେଇକି ଯାହା ବି କିଛି ସତ ଆଉ ପରଫେକ୍ଟ ଅପଡ଼େଟ୍ ଆସେ, ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରେ ଆଉ ଆପଣମାନେ ସମସ୍ତେ ଜାଣିପାରନ୍ତି। ଓକେ, ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.